ରାଜ୍ୟ ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଛତ୍ରପୁର ରେଳ ଷ୍ଟେସନ ପରିସରରେ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଓ ବିଧାୟକ ସୁବାସ ବେହେରାଙ୍କ ନେତୃତ୍ୱରେ କରୋନା ସଂକ୍ରମଣ ନ ବ୍ୟାପିବା ପାଇଁ ସଚେତନ ଓ ହାତ ଧୋଇବା ପ୍ରଣାଳୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଷ୍ଟେସନ ପରିସରକୁ ପରିଷ୍କାର ରଖିବା, ଆସୁଥିବା ଯାତ୍ରୀଙ୍କୁ କେମିକାଲ ସାହାଯ୍ୟରେ ହାତକୁ ସଫାସୁତୁରା କରିବା, ମୁହଁରେ ମାସ୍କ ବ୍ୟବହାର କରିବା ସହ ଖାସିଲା ସମୟରେ ରୁମାଲ ବ୍ୟବହାର କରିବା, ପରସ୍ପରକୁ 1 ମିଟର ଦୂରରେ ରହି କଥାବାର୍ତ୍ତା କରିବା, ଆବଶ୍ୟକ ନଥିଲେ ଦୂରଯାତ୍ରା ନ କରିବା, ଏଭଳି କରୋନା ଭାଇରସ ସମ୍ପର୍କରେ ବିଭିନ୍ନ ପ୍ରକାର ସଚେତନ କରାଯାଇ ଯାତ୍ରୀମାନଙ୍କୁ ଲିଫଲେଟ୍ ବଣ୍ଟନ କରାଯାଇଥିଲା।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ପୃଥିବୀରେ ବର୍ତ୍ତମାନ ସଂକ୍ରମିତ ହୋଇ ଚାଲିଛି, ଯେଉଁଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ମଧ୍ୟ ଏକୁ ମହାମାରୀ ରୂପରେ ଘୋଷିତ କରାଯାଇଛି। କାଲି ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏଇ ଯେଉଁ ମହାମାରୀ ସଂକ୍ରମିତ ବିଷୟରେ ସଚେତନତା କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ସେହି ପରିପ୍ରେକ୍ଷୀରେ ଆମେ ରୋଟାରୀ କ୍ଲବ ତରଫରୁ ଆଜି ଛତ୍ରପୁର ରେଲୱେ ଷ୍ଟେସନ ଠାରେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଲୋକମାନଙ୍କୁ ଏଠାରେ କିପରି ବାରମ୍ବାର ହାତ ଧୋଇବେ, ସାନିଟାଇଜର ବ୍ୟବହାର କରିବେ, ଛିଙ୍କିବା ଏବଂ ଖାସିବା ସମୟରେ କିପରି ରୁମାଲ କିମ୍ବା ଟିସ୍ୟୁ ପେପର ବା କପଡ଼ା ଯେମିତି ବ୍ୟବହାର କରିବେ ଏବଂ ଯଦି ଯାହାକୁ ଜ୍ୱର ଆସୁଛି ଇମିଡିଏଟଲି ଡକ୍ଟରକୁ କନସଲଟେସନ କରିବେ ଏବଂ ବାରମ୍ବାର ପାଣି ପିଇବେ ଏବଂ ନିଜେ ସଚେତନ ହେବେ ଏବଂ ଲୋକଙ୍କୁ କିପରି ସଚେତନ କରାଇବେ, ସେ ପରିପ୍ରେକ୍ଷୀରେ ଆମେ ଆଜି ସବୁ ଏଠାରେ ସଚେତନ ଆରମ୍ଭ କରିଛୁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କରୋନାକୁ, କୋଭିଡ-19କୁ ଗୋଟେ ଆନ୍ତର୍ଜାତୀୟ ବିପତ୍ତି ଘୋଷଣା କରିବା ପରେ ସେହି କ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ପାଇଁ ସମସ୍ତ ପ୍ରକାରର ଆନୁଷଙ୍ଗିକ ପ୍ରତିଷେଧକ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତେଣୁ ପ୍ରଥମ କର୍ତ୍ତବ୍ୟ ହେଲା ଲୋକମାନଙ୍କୁ ଏହି ରୋଗର ସଂକ୍ରମଣ ସମ୍ପର୍କରେ ଏବଂ ପରବର୍ତ୍ତୀ ଅବସ୍ଥାରେ ରୋଗର ବିଭିନ୍ନ ଲକ୍ଷଣ ସମ୍ପର୍କରେ ସଚେତନତା କରିବା ପାଇଁ ଯେଉଁ ଆଡଭାଇଜରୀ ଜାରି କରିଛନ୍ତି, ସେ ଆଡଭାଇଜରୀ କ୍ରମରେ ଆଜି ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଜିଲ୍ଲା ପ୍ରଶାସନ, ରୋଟାରୀ କ୍ଲବ, ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି ସମସ୍ତେ ମିଶି ଆଜି ଛତ୍ରପୁର ରେଳ ଷ୍ଟେସନରେ ଲୋକମାନଙ୍କୁ ଏହି ରୋଗ ସଂକ୍ରମଣର କିଭଳି ନିଜକୁ ରକ୍ଷା କରିପାରିବେ ସେ ସମ୍ପର୍କରେ ବ୍ୟାପକ ସଚେତନତା କରାଯାଉଛି। ସେମାନଙ୍କୁ ବିଭିନ୍ନ ପ୍ରଚାର ପତ୍ର ବଣ୍ଟନ କରାଯାଉଛି। ତା ସଙ୍ଗେ ସଙ୍ଗେ ହାତକୁ ସଫା ରଖିବାର କୌଶଳ ମଧ୍ୟ ଶିକ୍ଷାଦାନ କରାଯାଉଛି।